ମିସ୍ତ୍ରୀ ହେଲେ ମିସ୍ତ୍ରୀ ଭଳିଆ ଦେଖାଯିବ ଯେ।
ବଫେ ପିଲା କ୍ୟାଣ୍ଟିନ୍ ବାଡ଼ିଆ ପାଇଁ ଆଇଛି, ଟଙ୍କା ଦେଢ଼। ନେଇଯାଲୁ ହେବ।
ମୋବାଇଲ ତ ନାହିଁ, ତୁମର ଫୋନ। ଭାଇ, ତମେ ଉଠେଇଲ ଟିକେ, ବାହାରି କଲ।
କାଇଁ ଗାମୁଛା? ଆମର ବବୁଲ ଏବେ ପନିର ଫନିର କାଟୁଛି। କୋଉ ସାଇଜ ପନିର କାଟୁଛି କିରେ ଡାଡୁଲ? ଏ ଏଠୁ ଖାଲି ପନିର ଖାଲି ଖାଉଛି, ଆମର ତ କିଛି ନାହିଁ।
ଆମ୍ବ ପୁରା ଅଛି, ଆମ୍ବ ପୁରା।
ହଁ, ହେବ ଦେ। ହଁ।
ଚିକେନ ମାଛ ସବୁ ଦେଇଛି। ଆଉ ତମେ କୁଆଡ଼େ ଯିବ କି ଜାଣି? ତମେ ହେଇଠି ଆଉ ବାହାରକୁ ଛାଡ଼ନି। ଫୁଲ ଫୁଲ ଆଣୁନୁ ସମାନ।
ଆଉ ଲାଗିବ ପାଣି?
ନା ନା, ପାଣି ଲାଗିବନି। ନା, 7ଟା ବୋଧେ, କି ଜାଣି।
ଆମ ଚନ୍ଦନଟା ମିସ୍ତ୍ରୀ ହେଲେ ମିସ୍ତ୍ରୀ ଭଳିଆ ଦେଖାଯିବ ଯେ। କାହିଁ ଟେଣ୍ଟ ବାଲା କାହିଁ ଆଇଲାନି? ଟେଣ୍ଟ ବାଲା କାମ କରୁନି।
ହଁ।
ଟମାଟୋ ଫମାଟୋ କିଛି ଦବାନି, ଡାଲି କିଛି ଦବାନି।
ହୁଁ।
ଗୋଟେ ଗାଙ୍ଗୁଲାରେ ପକେଇକି ଦମ ସବୁ।
ଏ ତୁ ସାଲାଦା କଲ୍ କରୁଛୁ।
ଭାଇ, ପାଣିଟା ଦେଇଦନ। କହୁଛି କଣ କାଦୁଆ ହେଇଯାଉଛି, ଗୋଟେ ଚିଲିରେ ଗୋଳା ହେଇଛି।
ହଁ।
ଆଉ କିଛି କହିଲାନି, ସେ ଗଲା କାହା ଗୋଟେ କଣ ପଚାରିଲା, ଆଉ ଜଣା ଦେଲା ଧରିକି ଆଉ ଶଳା ଖାଇବା ପାଇଁ।
ଏଇଠି ଦେଖା, ଏଇଠି ଦେଖା। ଆମ ଗାଁରେ।
ଏ ହଳଦିଆଟା ଖୋଲୁ।
ଗାଁରେ ଗାଁରେ।
ରଙ୍ଗଟା। ତାକୁ କହିଦେଲି ଚିକେନଟା 30 କିଲୋ।
ନାଇଁ, ଗାଡ଼ି ତ ଛୋଟ ପିଲାଟା, ହଁ।
ଆମ ସାହିରେ ପନିର ମଲେଇ କରିବା।
ହଁ, କୃଷ୍ଣା ବାହାଘର କରିବା।
ନାଇଁ, ମୋ ପୁଅ ଏଇ ଯୋଉ ହଉଛି ଜନ୍ମ।
ଦଉନୁ ଏଇଟା।
ପନିର ମଲେଇ କରିବା, ଲଙ୍ଘା ଆଇଟମ।
ଅମିତି ବାହାଘର କରିବାନି।
ସିଏ ସିନା ଆମକୁ ଦେଲେ ରୋଷେଇ, ସିଏ ଯଦି କହିବ ବାହାରୁ ମଗେଇବି, ସବୁ ଆସିବେ। ଆରେ ମଦନ, କିଏ ଆଣିଲା ଟମାଟୋ ସସ୍? କିଛି କିଏ ଆଣିଲା? ଲୁଣଟା
କାଇ ପାଞ୍ଚଟାକୁ
ପାଞ୍ଚଟାକୁ ଛଅଟାକୁ ଦିଅ। ଏଇଟା ତୁ କୋଉଠି ଆଣିଛୁ? ଏଇଟା ଆମ ଘରେ ଥୁଆ ହେଇଥିଲା। ଏଇଟା କୋଉଠି?
ମୁଁ ନିଜ ଘରୁ ନେଇକି।
ମୁଁ ଏଇଟା ମୋ ପୁଅକୁ ସେଦିନ ନେଇକି ଯାଇଥିଲି, ତ ବହୁତ ହେଇଥିଲା।
ଆସିବୁନି।
ଏଇଠିକି ସେଇଠି ଚିକେନ ଗୋଟେ ବସ।
ଖଟାଟା ବସେଇ ଦିଅ।
ଚିକେନ ଆଉ ଟିକେ ନହେଲେ ହଉ, ସବୁ ବାହାର କରିକି ବାହାର।
ଏଇଟା ଅଳ୍ପ ଟିକେ ପାଣି ଢାଳୁନୁ, ମୁଁ କହୁଛି ଢାଳ।
ଆଗେ ଭିଡିଓଟା, ତାପରେ।
ଏଇଟା ମୁଁ ଆଣିଛି ପରା।
ଆଣିଛ?
ହଁ, ଭାତ ହେଇଗଲା, ଭାତ ହେଲା।
କାଢ଼ିଦିଅ, ମୁଁ ଦେଖିକି ଗୋଟା ଗୋଟା।
ପିଆଜଟା କାଇଁ କାଢିଲା ପରେ ନା ଆରେ ଏମିତି ପିଆଜଟା ଆସୁନୁ ବାହାର କଲୁ, ଆଉ ହବନି ରେ। ପିଆଜଟା ଖାଲି କର ଏଇଠି, ଏଇ ଡିଶଟା।
ଅଦାଟା ଆଉ କୋଉଥିରେ ପଡ଼ିବନି ଆଉ?
ନାଇଁ, ଅଦା ପକେଇ ଦିଅ ସବୁ ଟିକେ।
ଡାଲି।
ହଁ, ଡାଲି ଅଛି।
ଭାତ ଗୋଟେ ରଖିବା।
ଓକେ, ହଁ।
ଖାଲି କାଜୁ ଅନା, କ୍ଷୀରି ଯେତେବେଳେ କରିବ ମନେ କରିବ ଖାଲି କାଜୁ ପକେଇବ।
ହଁ।
କ୍ଷୀରିରେ ଗୁଜୁରାତି ପିସ୍ ପକେଇଲେ ପାଣି ଚାଲିବ, ଜଲ୍ଦି ଖଟା କରିବ।
ପାଣି ଚାଲି ଯାଉଛି। ତୁ ମେନ୍ ରୋଡ଼ ଆମ ତମେ ପରା।
ହ୍ୟାଲୋ, କହୁନ।
ଆଉ ଗୋଟେ ଗାମୁଛା ଦିଅ ଉପରେ, ସୋରିଷ ତେଲ ଟିକେ ଦଉନ, ତେଲ ଟିକେ ଉପରେ ଦିଅ। ସୋରିଷ ତେଲଟା ଭାଇ କୋଉଠି ଥିଲା? କଞ୍ଚା ତେଲ ଟିକେ ଦଉନ। ଟିକେ ତେଲ ତା ଉପରେ ଟିକେ ଅଳ୍ପ ଦିଅ। ଧନିଆ ପତ୍ର ଏକାଥରେ ଦେଲନି। ଏଇଠି ଭାତ ମାରିବା ହେଲା, ଏଇଠିକି ଚିକେନ ମାରିବା।
ବୋଧେ ମୁଁ ପଢ଼ିଥାନ୍ତି ନା ରେ, ମୁଁ ପଢ଼ିଥାନ୍ତି ନା।
ଏଠି ବାଲ୍ଟି ଅଛି ଆରେ, ନଉନା ପିଲା ତୁମେ କାହିଁକି ଯାଉଛ? 10 ମିନିଟ୍। କଟକରେ ଗୋଟେ ଆମର ବାଦାମ ବାଠି ତାଲା ଉପରେ ଅଛି ଭାଇ। ଗାମୁଛା, ଆଉ ଗୋଟେ ଚିକେନ ମସଲା, ଏ ମସଲାଟା କାଟ ଗୋଟେ ଜାଗାକୁ।
ମୁଁ ହେଇ
ସବୁ ଦେଇଦିଅ। ହଁ, ଭଣଜା, ସବୁ ଦିଅ। ହଁ।
ଆମ କ୍ଷୀରି ରେଡ଼ି ଏବେ। ହଁ, ପକେଇଲା। ହଁ, ଥାଉ ଥାଉ ଦେଖ, ଚଣା ମସଲା ଆମର ମାମୁଁ, ଚଣା ମସଲା ରେଡ଼ି। ଖଟା। ହଁ, ଆଉ ଚିକେନ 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 ଚିକେନ। ହଁ, କ୍ଷୀରି ପଡ଼ିଯାଉ। ଏ ପୋଟଳ କୁର୍ମା ଆମର।
ହଁ, ଲୁଣକୁ ତେଲ ଟିକେ ହାଡ଼। ଘାଣ୍ଟିକି ଆଣ। ନାଇଁ ତ ଘିଅ ଦିଅ ଅଳ୍ପ ଦେ। ଆଉ ଦେ।
ବଟଟା ବଟ ଯେଟା ଆମେ କାଟିଦେବୁ।
ଏଟା ଲୁଣ ହାଡ଼ ଅଛି।
ଏଇଟା ଖୋଲିଦେବୁ। ମୁଢ଼ି ଘାଣ୍ଟଟା ଆମର।
ମୁଢ଼ି ଘାଣ୍ଟ ଟିକେ ଦେଖିଦିଅ ଭାଇ, ସବୁଟା ଦେଖିଦିଅ ଜାଗା।
ହଁ, ଆଉ ଦିଅନ୍ତୁ। ଆମ ପୁଷ୍ପା ଏବେ ଡାଲି ପାଇଁ ପ୍ରସ୍ତୁତ କରୁଛି ଆମର ଡାଲି।
ଡାଲି ମାର।
ସବୁ ପକେଇ ଦେଇଛୁ।
ପାଣି ବାହାର କରିବା।
ହାଣ୍ଡିଏ ନାଇଁ, କାଢ଼ିବାକୁ ପଡ଼ିବ। ଅଧିକ ହେଇଗଲା, ଅଧିକ ହେଇଗଲା।
ଆନ ଗୋଟେ ଜାଗା ଛଣା ଆଣ, ଛଣା।
କି ଛାଡ଼ିଦେବ, ଘୋଡ଼େଇ ଦେବ ତାକୁ।
ଭାଇ, ଆଉ ଟିକେ ହବ, ନହେଲେ ହବ, ବରାବର ହବ। ତେଲ ଆଣ, ତେଲ ଢାଳ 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 ଢାଳ। ପୁରା ରେଡି ହବ। ହଁ।
ହଁ, ଆଉ ଟିକେ ହେଇଯାଉ।
ଗାମୁଛା ଦିଟା ରେଡି କର।
ମାମୁଁ ସରବତ ପାଇଁ ଦଉଛି, ବରଫ ପକେଇଦେଲା କିଲୋ ବରଫ। ହଁ, ପକା ସବୁ।
ପୁଦିନା।
ହାତ ମାରି ଦଉନୁ।
ଭିତରେ ପୁରଉନ।
ଫେଣ୍ଟି ଦେ, ଫେଣ୍ଟି ଦେ।
ଭିତରେ ପୁରେଇ ଦେ, ଫେଣ୍ଟି ଦେ।
ହଁ।
ନାଇଁ, ନେଇଯା।
ନେଇଯା, ମେଥି ପତ୍ର ନେଇଯା, ଚିନି ରଖିଥା।
ସେପଟେ ମସଲା ତ ଅଛି, ସବୁ ନେଇଯା, ତେଲ ଫେଲ।
ସେ ମନକୁ ଯାଉ।
ଇଏ ଆମ ବଫେ ପିଲା କ୍ୟାଣ୍ଟିନ୍ ବାଡ଼ିଆ ପାଇଁ ଆଇଛି, ଟଙ୍କା 150। ସୁନିଲ ଭାଇ, କେତେ?
ହିଆଡ଼େ ଯିବା ଆମ, ମୁଁ ଯାଉଛି ହାଡ଼ି ହିଆଡ଼େ।
That's how I created my lotus floral earrings. I love to look for inspiration in nature. I start by shaping the
ହଁ, କାଳୁ।
ଭାଇ, ଭାଇ, ସ୍ମାଇଲ୍ ଟିକେ।
କାଳୁ, ଟିକେ ସ୍ମାଇଲ୍। ଏ କାଳୁ, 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 ଟିକେ ସ୍ମାଇଲ୍।
ଭାଇ, ସ୍ମାଇଲ୍ ଟିକେ।
କଣ କହିଲା?
ଚାଲ, ସେଠି ଭାଇ ଡାକୁଛି ବା।
କୋଉ ଭାଇ?
ଏ ବାପି ଭାଇ, କଣ ଖାଇବାକୁ ଇଏ ପଛେ ଠିଆ ହେଇଛି ଭାଇ।
ମାଲ ଟିକେ ହେଇଯାଇଛି ନାଇଁ? କାଇଁ, ତମ ଗାଁରେ ବରଯାତ୍ରୀ ମାନେ କଣ ଲେମ୍ବୁ ପାଣି ପିଇକି?
ଗଣ୍ଠିଟା ଝିଅ ଟିକେ ବଦଳେଇ ଦଉନ।
କୋଉଟେ ମକୁଟା ବାନ୍ଧିକି ଫାସ ପକେଇ ପାରୁନାହାନ୍ତି, କେମିତି କେମିତି? ହଁ, କୁସା ତଳକୁ ଗଣ୍ଠିରେ ବାନ୍ଧି ଆଉ ଗୋଟେ ଗଣ୍ଠିରେ ଫାସ ପକେଇ ଦବୁ, ରହିବ। ଆରେ ଏଇ ଯୋଉ ଝିଅଟା କୁଆଡେ ଗଲା? ମାମୁଁ ଯାଟା କୁଆଡେ ଗଲା? ସେଇ ଝିଅକୁ କହିଲେ ବାନ୍ଧିବ। ଝିଅ ତୁ ଟିକେ ବାନ୍ଧି ଦଉନୁ ମକୁଟା। ଝିଅ ବାନ୍ଧିଦେଲେ ସେ ଜାଣିପାରିବ। ବାନ୍ଧି ସେ ବାନ୍ଧି।
ଆଉ କାଁ ଆମେ ଯିବୁ ତ ବେଗୁ ସବୁ।